ତ ଗାଇଜ୍, ତାପରେ ମୁଁ ଘରକୁ ଆଜି ଆସିଛି ଆଣ୍ଡ ଭଦ୍ରକରେ ପହଞ୍ଚି ସାରିଲିଣି। ଏବେ ଚାଲି ଚାଲି ଯାଉଛି ଆଉ ଅଟୋ ଖୋଜିଲି, ଅଟୋ ଖୋଜିଲି, ଖୋଜିଲି, ଖୋଜିଲି। ଦେନ୍ ଖୋଜିଲା ପରେ ମୋତେ ଫାଇନାଲି ଗୋଟେ ଅଟୋ ମିଳିଲା। ଇଏ ଆମ ଘର ପାଖରେ ଜଣେ ଅଙ୍କଲ ହେବେ, ତ ତାଙ୍କର। ତ ସିଏ ଆମକୁ ଅଟୋରେ ବସିଲା ପରେ ମୁଁ ଆସିଲି। ଆଣ୍ଡ ସତରେ ମାନେ ଭଦ୍ରକ ଆଗରୁ ଯେମିତି ଥିଲା ତାଠୁ ବହୁତ ଡିଫରେଣ୍ଟ ହେଇଯାଇଛି। ଆଣ୍ଡ ଦେଖ, ଏଇଠି ଜଣେ ମୋ ମାମୁଁ ଅଛନ୍ତି, ଏଇଟା ମୋ ମାମୁଁଙ୍କର ଦୋକାନ। ଆଣ୍ଡ ତାପରେ ମୁଁ ଆସିଲି। ଦେନ୍ ମୋର ମାନେ ମୁଁ ଯେତେବେଳେ ଘରେ ଥାଏ, ମୋର ସବୁଠୁ ବେଷ୍ଟ ପ୍ଲେସ୍ ହେଉଛି ଏଇଟା। ମୋତେ ବହୁତ ଭଲ ଲାଗେ because of ଆପଣମାନେ ଜାଣିଛନ୍ତି ମୁଁ ଶିବଙ୍କୁ ବହୁତ ମାନେ। ସୋ ତାପରେ ମୁଁ ବାଟରେ ଆସିଲି ଆଣ୍ଡ ଦେନ୍ ଏବେ ଟାଇମ୍ ଆସିଲା ଆମ ପୁଅକୁ କଲ୍ କରିବାର।
ଏବେ ଟିକେ ତାକୁ କଲ୍ କରି କଥା ହେଇଯାଉଛି କି ସେ ଘରେ ଅଛି କି ଦେବା ହେରିକାଙ୍କ ସହିତ ବାହାରକୁ ଯାଇଛି, କାହିଁକିନା ସିଏ ଘରେ ବହୁତ କମ୍ ଆଉ ସାଙ୍ଗମାନଙ୍କ ସହିତ ବହୁତ ବୁଲେ, ତ ମୋ ସରପ୍ରାଇଜ୍ର ଭଣ୍ଡୁ ହେଇଯିବ। ତ ସେଥିଲାଗି ମୁଁ ତାକୁ ଟିକେ ଫୋନ୍ କରିକି ପଚାରିଦିଏ ସେ ଅଛି କେଉଁଠି। ଯଦି ଘରେ ଥିବ ଦେନ୍ ବହୁତ ଭଲ ହେବ, ଯଦି ନଥିବ ଦେନ୍ ୱେଟ୍ କରିବାକୁ ପଡ଼ିବ। ବଟ୍ ଠିକ୍ ଅଛି, ଓକେ, ମୁଁ କଲ୍ କରୁଛି ତାକୁ।
ଦେନ୍ ଆମ ପୁଅକୁ କଲ୍ କଲା ପରେ ଜଣାପଡ଼ିଲା କି ସେ ମୋ ଉପରେ ରାଗିକି ପୁରା ରହିଛି। ମୁଁ ତାକୁ କଲ୍ କଲି, ସେ ମୋ ଫୋନ୍ କଟ୍ କରିଦେଲା। ବଟ୍ I don't know ସେ ଘରେ ଅଛି କି ନାହିଁ, ବଟ୍ ଦେଖିବା। ବଟ୍ ମୁଁ ଏବେ ଯାଉଛି ଆମ ଘରକୁ, ବଟ୍ ଏଇ ରୋଡ଼ରେ, ଯେଉଁ ରୋଡ଼ କି କେବେ ବି ଭଲ ଥାଏନି, ସେଇଟା ବି ଦେଖେଇ ଦେଉଛୁ କି ସେ ରୋଡ଼ କେମିତି। ଦେଖନ୍ତୁ ଏମିତି। ଆଣ୍ଡ ଯିବା ଟାଇମ୍ରେ ବାଟରେ ଆମକୁ ଜଣେ ମିଳିଗଲା, ଆଉ ସିଏ କିଏ?
ଦେଖ, ଆଉ ଜଣେ ମଣିଷ ଏଠି କ'ଣ କରୁଛନ୍ତି। କ'ଣ କରୁଛ? ହଁ, ଦେଖାଉଛ। ହଁ, କ'ଣ କରୁଛ ତମେ କୁହ? ଏଠି କ'ଣ କରୁଛ ଗାଈ ମାନଙ୍କ ସହିତ? ଭଲ ଅଛ? ଦେହ ଭଲ?
ହଁ ନା, ଭଲ ଅଛି।
ଆସିବ?
ଯାଇନା 2-3 ଦିନ ହେଲା, ଘାସ ନାହିଁ ବୋଲି।
ଆସିବ ତମେ?
ମୁଁ ଯିମି, ସଞ୍ଜକୁ ଯିମି, ନେଇଯା ମାକୁ ଦେଖେଇବି।
ହଉ।
ସେଠୁ କଥା ହେଇସାରିଲା ପରେ ମୁଁ ଆସିକି ଫାଇନାଲି ଘରେ ପହଞ୍ଚିଗଲି। ମୋ ମାମାକୁ ସରପ୍ରାଇଜ୍ ଦେବି। ମାମା ଜାଣି
ଏଠି କ'ଣ କରୁଛୁ ତୁ? ହେ, କ'ଣ କରୁଛୁ ତୁ? ବାବା, ମତେ ହଗି, ପାଟି କରନା, ପାଟି କରନା, ପାଟି କରନା, ମୋ ପୁଅ ପାଖକୁ ଯାଇନି। ମତେ ତୁ ହଗି ଗଲୁନି, ଏତେ କୁକୁରୁଣଟା ତୁ, ଛି। ପାଟି କରନା, ପାଟି କରନା, ରହ, ମୁଁ ଯାଉଛି।
ଦେନ୍ ଟାଇମ୍ ଆସିଲା ଆମ ପୁଅ ପାଖକୁ ଯିବାର। ସେ ବସିଛି ଦୋକାନରେ ଆଣ୍ଡ ମୋର ଅଲରେଡ଼ି ମାନେ ବସ୍ରେ ମୋର ହାଲତ ବହୁତ ଖରାପ ହେଇଯାଇଥିଲା, ତ ମୁଁ ତା ପାଖକୁ ଲୁଚି ଲୁଚି ଯାଉଛି। ଦେନ୍ ଦେଖନ୍ତୁ କ'ଣ ରିଆକ୍ସନ୍ ଆସୁଛି।
ମ୍ୟାଗି ଚାରିଟା ଦିଅ, ମ୍ୟାଗି ଚାରିଟା ଦିଅ। ଓ ଚାଚା, ମ୍ୟାଗି ଚାରିଟା ଦୋ।
କେତେବେଳେ ଆଇଲା? ତୁ ଜାଣିଛୁ ନା?
ମତେ ବସରେ ଦେଲେ, ବସରେ।
ତାକୁ ନା, ତାକୁ ଟିକେ ନା।
କ'ଣ ହେଲା? ଆରେ, ଟିକେ ନାଗୁଣି ହେଇଯା ପୁଅ। କ'ଣ ହେଲା?
ହଁ, ମୁଁ ଚାଲ ଟିକେ ଯିବା ଗର୍ଦପୁର।
ଦେନ୍ ଆମ ପୁଅ କ୍ୟାମେରା ସାମ୍ନାକୁ ଆସିଲେ ହିଁ ଲାଜେଇଯାଏ। ଆଉ ଇଏ ବିଲେଇ ସହିତ ସେ ସବୁବେଳେ ଘର ଦିନ ରାତି 24 ଘଣ୍ଟା, ଆଉ ଇଏ ଦୁଇଟା ସହିତ, ଆମ ପୁଅ ସହିତ ସବୁବେଳେ ସେ ଲାଗେ ବୋଲି ମୁଁ ତା ବେକ ମୋଡ଼ିଦେଲି। ଆଣ୍ଡ ତାପରେ ଦେଖନ୍ତୁ କ'ଣ ହେଲା।
କଣ?
ଆଣ୍ଡ ମୋ ପୁଅ ସହିତ ଠିଆ ହେଇକି ଏତେ ଗରମରେ କଥା ହେଇପାରୁନଥିଲି, ସେଥିଲାଗି ମୁଁ କ୍ୟାମେରାରେ ଆମ ଝରକା ପାଖରେ ରଖି ତା ସହିତ କଥା ହେଉଥିଲି। ଗୋଟେ ପାର୍ସଲ ବାଲାର କଥା ଥିଲା, ତାକୁ ମୁଁ ପାର୍ସଲ କହିଥିଲି ଦେବା ପାଇଁ, ସେ ମୋତେ କ'ଣ କହିଲା?
ଶିବା ଘର ତ ମାନେ କଣ, ମୋ ନାଁ ଆଉ ନାହିଁ ହେଲା। ଶିବା ଭଉଣୀ ତ ତମେ, ଶିବା ଭଉଣୀ ତ ତମେ। ମୁଁ କହିଲି ହଁ, ଶିବା ଭଉଣୀ, କିନ୍ତୁ ଶିବାକୁ ଦବନି।
ମୁଁ ହାଇ ଫାଇ ଛୁଆ ଜାଣିଛି, ମତେ ହାତ ହାତ ଅଛି ଜାଣିନି ନୁହେଁ କି? ଓହୋ।
ତାପରେ ମୁଁ ଘରକୁ ଆସିଛି ଆଉ ଆମ ପୁଅ ସହିତ ମୁଁ ଲାଗିବିନି, ସେମିତି କେବେ ହେଇପାରିବନି। ତ ମୁଁ ତା ସହିତ ସବୁବେଳେ ଏମିତି ଲାଗୁ, ସିଏ ମୋତେ ଟିକେ, ମୁଁ ତାକୁ ଟିକେ।
ବ୍ଲଗ ବନ୍ଦ। ଦିନ ସତ କହ, କେତେ ଦିନ ଗାଧେଇନୁ? ଛି।
ତାପରେ ଆମେ ଭାଇ ଭଉଣୀ ଦୁଇ ଜଣ ବାହାରିଲୁ ଗାଁକୁ ଯିବା ପାଇଁ, ଯେଉଁଟାକି ମୋ ମାଆର ଗୋଟେ ଫୋନ୍ ଆସିଥିଲା, ସେଇଟା ଦେଖିପାରୁଥିବେ। ତ ଆମେ ତାଙ୍କୁ ଦେବା ପାଇଁ ଗଲୁ। ଆଣ୍ଡ ବାଟରେ ଗଲାବେଳେ ଆମେ ବହୁତ ଲାଗିଛି ମୁଁ ତା ସହିତ। ଆଣ୍ଡ
ମୋବାଇଲ ନା ଜାଣିପାରୁନି।
ହେ ଇରେ ମୋ ମା, ଇଏ ମୋ ମା।
ଇଏ କିଏ?
ଇଏ ମୋ ମା।
ଇଏ ସେ ଘରେ କିଏ ଅଛି?
ଇଏ ମୋ ମା ପା। ତୋ ମା କି? ପଳା ଏଠୁ, ବାହାର ଏଠୁ, ଯା ପଳା।
ନା ନା ନା, ମୋ ମା।
ମୋ ମା।
ମୋ ମା।
ମୋ ମା। ମୋ ମା କାଇ? ଏଇ ଏଇ, ଯା ତୁ ଏଠୁ।
ନା ନା, ମୋ ମା।
ଯା।
ମୋ ମା।
ତୋ ମା ନୁହେଁ କଥା କହିନି।
ହଁ, ମୋର।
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 ତୋର କୋଉ ଆଡୁ ହେଲା?
ମୋର, ମୁଁ ଆମ ଘରେ ଯୋଉ ଯାଉଛି ମୋ ମା।
ନା, ସେ ଆମ ଘରେ ରହୁଛି।
ନା ନା।
ନା ନା ନା, ସେ ଆମ ଘରେ ରହୁଛି।
ନା।
ନା ନା ନା, ସେ ମୋ ମା।
ନା, ମୋ ମା।
ପୁଣି କହିଲୁ ତୋ ମା।
ମୋ ମା।
ନା, ମୋର।
ମୋର।
ମୋ ମା, ଲି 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 ଲି।
ମୋ ମା।
ସେ ଭିଡିଓ କରୁଛି ବେ।
ମୋ ମା।
ସେ ଭିଡିଓ କରୁଛି।
ଆଉ ଇଏ ମୋ କକାଙ୍କ ପୁଅ, ଯାହାର ଗୋଟେ ପ୍ରୋବ୍ଲେମ୍ କଣ, ସେ କ୍ୟାମେରା ଆଗରେ ଜମା ଆସିବ ନାହିଁ। ଏଣ୍ଡ ଟିକେ ମସ୍ତି କଲୁ, କଲା ପରେ
ଗୋଟେ ପିସି ଆସିବ ହେଲା। କିଏ ତମେ? କିଏ ତମେ?
ମୁଁ ନା।
No, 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 no.
ଇଏ ହେଉଛି ଗୁଡି, ଯାହାକୁ ଆମେ ସମସ୍ତେ ବହୁତ ଭଲ ପାଉ ଏଣ୍ଡ କ୍ୟୁଟ୍ଟା ଅଛି। ମୋ ପିସିଟା ହବ, ବଟ୍ ମୋଠୁ ବହୁତ ଛୋଟ, ବଟ୍ ମୋ ପିସି ହବ।
ହେଉଛି ତାର ଏଇଟା। ବେ, ତାକୁ ରାକ୍ଷୀ
ପଇସା ଦେବି।
ଆଉ କଣ ଦବୁ ତୁ ମତେ? କୋଉଟା?
ଏଇଟା।
କଣ ଏଇ ଘଣ୍ଟାଟା ଭଙ୍ଗା ଘଣ୍ଟା, ଇଏ ଟିକେ ନମ୍ବର ଦେଖା ହଉଛି। ମୁଁ କଣ କରିବି? ଏ ଧପ ଧପ ହଉଛି ନାଲିଟା।
ଆଜି ପାଇଁ ନେଇଯାଇଥା, କାଲି ପଇସା ଦେବି।
ଆଜି ପାଇଁ ନେଇଯା, କାଲି ପଇସା ଦବୁ ତ? ଦବୁ ତ କାଲି ପଇସା? କେତେ ଟଙ୍କା ଦବୁ କହ?
ରଖିଛି, ପଇସା ମାମା ଦେଇ ଆଇଲେ ପଇସା ଦେବି।
1000 ଟଙ୍କା। 1000 ଟଙ୍କା।
ଯଦି 1000 ଟଙ୍କା ନଦେଲୁ?
ଏଣ୍ଡ ତା ସହିତ ଲାଗିଲା ପରେ ଫାଇନାଲି ତାର ମୋର ଚାଲିଥିଲା, ସେ ମୋତେ କ'ଣ ଦେବ, ସେ ମୋତେ 1000 ଦେବ, 10 ଟଙ୍କା ଦେବ, 1000 ଟଙ୍କା, 10 ଟଙ୍କା, ଏମିତି ଚାଲିଲା। ଚାଲିଲା ପରେ ସେ ମୋ ପାଇଁ ପୁଣି କ'ଣ ନେଇକି ଆସିଲା, ସେଇଟା ବି ଦେଖିଦିଅନ୍ତୁ। ତାର ଡ୍ରେସ୍ ଫ୍ରେସ୍ ନେଇକି ଆସିଲା। ଦେନ୍ ତାପରେ ଯାଇଛି କିଛି ଆଣିବା ପାଇଁ। ଏବେ ଦେଖନ୍ତୁ ସେ କ'ଣ ଆଣିକି ଦବ। ଫାଇନାଲି ସେ କ'ଣ ଗୋଟେ ଆଣିଲା।
ଦେଖ ଦେଖ, କେତେ
ମୁନିରେ ପୁରେଇଛି ବାବା।
ସେଇଆକୁ ଦଉନ ଖୁଚୁରା।
ଏତେ ପଇସା କିଏ ରଖିଛି ସବୁ?
ସେଇ ରଖିଛି।
ସଞ୍ଚୟ କରି ରଖିଛୁ ମତେ ଦବୁ ବୋଲି।
ମୋ ଆଈ ଦେଇଛି।
ତା ଦେହରେ ପୁରେଇ ଦବୁ।
ନାଳ ଏବେ ବି ଗଡଉଛୁ।
ହଁ ନା।
ତୋର ତ ପୁରା ରଜ ହେଇଯାଇଥିବ ନା କି? ଯେତେବେଳେ ଛୁଟି ହେଇଥିବ ତୋର ପୁରା ରଜ।
ପୁନେ କାଲି ସ୍କୁଲ।
ପ୍ରତିବର୍ଷ ଏ ଗଛରେ ଟବା ହୁଏ। ଦେଖ କେତେ ଟବା ହେଇଛି। ଆଉ ଏ ଗଛରେ, ଆଉ ଗୋଟେ ଗଛ ଦେଖାଉଛି, ଏ ଗଛରେ ବି ଦେଖ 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 କେତେ ଟବା।
କଣ କହୁଥିଲୁ କହ।
କଣ?
କଣ ଆଜି ତୋର ଗୋଟେ ହଉଛି କହ ମତେ।
କଣ ଆଜି କାଳ ବୈଶାଖୀ, କାଲି ହବ।
ମୁଁ କାଲିଠୁ ଆସିଲିଣି ସରପ୍ରାଇଜ ଦେଇକି ଆଜି ରାକ୍ଷୀ ବାନ୍ଧିବି ବୋଲି। ମୋତେ କହୁଛି ଆଜି କାଳ ବୈଶାଖୀ ବାନ୍ଧନ୍ତିନି, କାଲି ବାନ୍ଧିବୁ। ମାନେ ମୁଁ ପୁଣି କାଲି ଯାଏ, ମୁଁ କାଲି ସକାଳୁ ଉଡ଼ିବାର ପ୍ଲାନ୍ ଥିଲା, ମୁଁ ପୁଣି କାଲି ଯାଏଁ କେମିତି ରହିବି?
ପକେଇଦେ ଗୋଟେ ଗ୍ରୁପରେ ଛୁଟି।
इतने तेजस्वी लोग हैं हमारे पास।
Good morning.
Very good morning.
Happy Rakshabandhan.
କାଲି ରାଖିବି ଆଜି କଣ?
ଅଛି ନା ମାମା ରାକ୍ଷୀ?
ଆଜି ବନ୍ଧା ହବନି।
ଆରେ ବନ୍ଧା।
ଆରେ ଯାହାକୁ ବାନ୍ଧିବି ସେ ମରିଯିବ, ଜାଣିଛୁ ନା ନାଇଁ?
ଦେଖା ଆଜି ମାରିକି ତାକୁ ମୁଁ ଏବେ ପିନ୍ଧେଇକି ଦେଖ, ଦେଖିଆ ସେ ମରୁଛି କି ବଞ୍ଚୁଛି।
ଆଜି ନା, ଆଉ କୋଉଠି ଟେଷ୍ଟ କରତେ ମିଳିଲା ନା, ଏଇଟା ମିଳିଲା।
ଆପଣମାନଙ୍କୁ କହିଥିଲି ମୁଁ ରାକ୍ଷୀ ପୂର୍ବ ଦିନ ଲଡ଼ୁ କରିଥିଲି, ବେସନ ଲଡ଼ୁ। ବି ଦେଖ ମାମାର ରିଆକ୍ସନ୍।
କଣ ସେ ଏମିତି ବିଚିତ୍ର କଣ ମୁହଁ କରୁ? କଣ କହୁଛୁ ଧନ, ମତେ ଆଉ ଦବୁନି? କଣ ସେ ଚଲେଇଛ ବେ?
ଭଲ ପାଉ ବୋଲି ମୁଁ ଆଣିଛି ତୋ ପାଇଁ।
ଗଲା ଏବେ ସତ୍ୟାନାଶ ହେଇଗଲା। କ୍ୟାମେରା ଦେଖିଦେଲା, ଏବେ ରା ରା ହେଇକି ଆଉ ରଖେଇ ଦେବନି। ଦେଖ, ଆଉ ମୁହଁ ହିଁ ସେ ଦେଖାଉନି। ତାପରେ ଆମ ପୁଅ ଆସିଲେ। ଇଏ ହେଉଛନ୍ତି ସେଇ ମୋ ରାକ୍ଷୀ। ଦେଖ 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 ଦେଖ, କ୍ୟାମେରାକୁ ସେ ପିଲା ଅନଉ।
ତୁ ମୋ ଭାଇ ନୁହଁ, ତୁ ଗୋଟେ କଂସେଇ।
ମୁଁ ନ୍ୟାୟ ରଖୁଛି।
ତୁ ମୋ ଭାଇ ନୁହଁ, ତୁ ଗୋଟେ କଂସେଇ।
ମୁଁ ନ୍ୟାୟରେ କହୁଛି।
ତୁ କଂସେଇ, କଂସେଇ।
ମୁଁ ବଡ଼ ମାମା, ଯୋଉଟା କହିବି ଠିକ କହିବି।
ଏ ପାଟିରେ ତୋର ଗଳି ପଡ଼ିଲାଣି।
ଏତେ ସବୁ ପରେ ବି ଆହୁରି ସେ କ'ଣ କହୁଛି ଦେଖ।
ହେଇ ବେ, ତ କଣ ଡରେଇଲାଣି ଭାଉଜ ନା କହିକି।
ଯାହା କହିଦବୁ କହିବେ ଏଇନା ଡର ନାହିଁ।
ହେଇ ବେ, କଣ କହିଲାଣି ଆସିବ ବୋଲି।
ଗାଡ଼ି ପକେଇବ, ବିଲ ରଖିବନି, ଚାଞ୍ଚି ପକେଇବ, ରଖିବନି।
ହେଇ ବେ, ଏମିତି କଣ କହୁଛୁ?
ନାନ୍ଦି କହିକି ପଠେଇଦେବି ତା ଶାଶୁ କହିକି।
ଏତେ ବର୍ଷ ହାତ
ଇଏ ମୁଁ ତ ଲୁଙ୍ଗି ଫୁଙ୍ଗି
ଏତେ ବକୁଛି, କେତେ ବକୁଛି ସେ ପିଲା, ଆହୁରି ଦେଖ।
ବିଛୁଆତି ଲଗେଇକି ମାରିବ ଜାଣିଛୁ?
ମୁଁ ତ ଶାଢ଼ୀର ବିଛୁଆତି ତାପରେ ତ କିଲି ହବ, ମା ବି କହିବ ହେ, ମୁଁ ଏମିତି କିଲି ଦେଖ ପାଇନି।
ବେ, ଜାଣିଛୁ ନା ଧନ ବେ, ସେ ସତରେ ଗୋଟେ କାହା ସହିତ କଥା ହଉଛି ବେ।
ହଁ, ଜାଣିଥିବ ତ, ଯିବା ତା ବେବିକୁ ମୁଁ ବେବି କରିବି।
ବେ ନାଇଁ ବେ, ସତରେ ମଜାକ କରୁନି ବେ।
ହଁ, ମତେ ମୁଁ ଶୁଣିଦେବି, ତା ବେବି ସାଙ୍ଗେ କଥା ହଉଛି, ମୁଁ ତା ବେବି କରିଦେବି।
ଏଇଭଳିଆ ସେ କଥା କୁହେ ବୋଲି କେତେ ମାଡ଼ ଖାଇଛି, ତାପରେ ବି ସୁଧୁରୁନି, ଦେଖ ପୁଣି।
କୋଉଦିନ ଧନ କହିଥିଲି ବେ ବେବି?
ହଁ, ତ ମାମାକୁ ବେବି କହିଲା, କଣ ହେଲା? ଆହୁରି କହିବୁ, ଡର ନାହିଁ।
ନା, ମାମା ଦିଦି ବା କହୁଛି କଣ ପୁଅଟେ।
ହେଇ ବେ, ମୁଁ ଧନ କୋଉଦିନ କହିଲି ବେବି କହିବାକୁ?
କହ, ଇଏ ତ ତୁ କାଇଁ କହୁଛୁ ଚଣ୍ଡାଳ?
ଫାଇନାଲି ଯେଉଁଦିନକୁ ଆମେ ୱେଟ୍ କରୁଥିଲୁ, ଯାହା ପାଇଁ ମୁଁ ଆସିଥିଲି, ରାକ୍ଷୀ ଫାଇନାଲି ସେଦିନ ଆସିଗଲା। ଆଉ ଆମ ପୁଅକୁ ମୁଁ ଚନ୍ଦନ, କ'ଣ ତାକୁ ଅରୁଆ ଚାଉଳ ଏସବୁ ଲଗେଇଲା ପରେ ତାକୁ ବନ୍ଦେଇଲି ଆଣ୍ଡ ରାକ୍ଷୀ ବାନ୍ଧିଲି। ଆଉ ମୋତେ ଏତେ ଜୋରେ ଗରମ ହେଉଥିଲା, ଏତେ ଜୋରେ ଗରମ ହେଉଥିଲା, ମୁଁ ୱେଟ୍ କରିପାରିଲିନି, ଯାଇକି ଫ୍ୟାନ୍ ବି ଅନ୍ କରିଦେଲି। ଆଉ ତାପରେ ତାକୁ ମୁଁ ମିଠା ଖୁଆଇଲି ଆଣ୍ଡ ଜବରଦସ୍ତି ମୁଁ ତାକୁ ଖୁଆଇଦେଲି। ଆଉ ଦେଖନ୍ତୁ, ତାପରେ ଆମ ପୁଅ ମୋତେ ଜୁହାର ହେଉଛି କି ମୋ ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ ଆମ ପୁଅ ମୋତେ ଜୁହାର ହେଲା। ତ ମୁଁ ତାକୁ ତିନି ଥର ଜୁହାର କରେଇଲି କି ନାଇଁ, ତୁ ଆଉ ଥରେ, ଆଉ ଥରେ ବାହାର ଜୁହାର। ଆଉ ତାକୁ ଗିଫ୍ଟ ବାବା ମାନେ ଦେବା ଜମା ବି ଜଣା ହିଁ ନାହିଁ କି ଯଦି ଜଣଙ୍କ ପାଇଁ ଗିଫ୍ଟ ଆଣୁଛ, ଟିକେ ଆଟଲିଷ୍ଟ ସରପ୍ରାଇଜ୍ ହେଇକି ଦିଅ, ବଟ୍ ତା ବି ଜଣା ନାହିଁ। ବଟ୍ ଠିକ୍ ଅଛି, ଯାହା ବି ହେଲା ବହୁତ ଭଲ ହେଲା। ଆଣ୍ଡ ସେ ମୋତେ ଗୋଟେ ୱାଚ୍ ଦେଇଥିଲା, ଯେଉଁଟାକି ନଏଜ୍ର ଥିଲା ଆଉ ମୋତେ ବହୁତ ଭଲ ଲାଗିଲା ଆଉ ସେ ବ୍ରାଣ୍ଡ ବି ମୋତେ ବହୁତ ପସନ୍ଦ। ତ and thank you for watch and thank you for everything. And ସବୁବେଳେ ମୋତେ ସପୋର୍ଟ କରେ। ଆଣ୍ଡ ତା କିଛି ଦିନ ପୂର୍ବରୁ ସେ ବି ମୋତେ କହୁଥିଲା କି ନୁହେଁ କି ରାକ୍ଷୀରେ ଖାଲି ଭାଇମାନେ ଭଉଣୀକୁ ଗିଫ୍ଟ ଦିଅନ୍ତି, ଭଉଣୀମାନେ ବି ଭାଇମାନଙ୍କୁ ଗିଫ୍ଟ ଦେବା କଥା। ତ ମୁଁ ଅଲରେଡ଼ି ତା ପାଇଁ ଆଣିକି ରଖିଥିଲି, ତ ମୁଁ ତାକୁ ଦେଇଛି, ଦେଖିଦିଅନ୍ତୁ। ତ ବହୁତ ସୁନ୍ଦର ବି କପ୍ ହେଇଥିଲା। ମୁଁ ସେଇଟା ମିଶୋରୁ ଅର୍ଡ଼ର କରିଥିଲି। ଆଣ୍ଡ ସିରିୟସଲି କହିବି, ମୁଁ ଜାଣିନି ଡ୍ରେସ୍ କଥା, ବଟ୍ ମିଶୋରୁ ଏଇସବୁ ଛୋଟ ଛୋଟ ଗିଫ୍ଟ ନା ବହୁତ ଭଲ ପଡ଼େ। ଆଣ୍ଡ ସେ ୱାଚ୍ର ମୁଁ ବହୁତ ଗିଫ୍ଟ ମାନେ ବହୁତ ଭଲ ଲାଗୁଥିଲା ବି, ପୁଅ ଯେଉଁ ୱାଚ୍ ଦେଇଥିଲା, ବଟ୍ ତାକୁ ଷ୍ଟିଲ୍ ପିନ୍ଧିକି ଯାଇଥିଲି। ଆଉ ଦେଖନ୍ତୁ, ଇଏ ଆସିଲେ ଆମ ବୁବୁ ମହାଶୟ। ତ ସିଏ ଅଲୱେଜ୍ ସବୁବେଳେ ଚାହେ ପୁଅ ଭିଡ଼ିଓ କରୁଥାଉ ଯାହା ବି, ସେ ସବୁବେଳେ ତାକୁ ଏମିତି ଖେନ୍ତଉଥାଏ। ଆଉ ଷ୍ଟିଲ୍ ମୁଁ ତାକୁ ଆସିକି ଜଲ୍ଦି ଜଲ୍ଦି ରାକ୍ଷୀ ବାନ୍ଧିବି, କାହିଁକିନା ତାର ସ୍କୁଲ ଯିବାର ଟାଇମ୍ ଥିଲା, ତ ସେଥିଲାଗି ତାକୁ ବାନ୍ଧିଦେଲି। ଆଉ ଦେଖନ୍ତୁ, ତାପରେ ଆମର ପ୍ରେମ, ଓ ହୋ ହୋ ହୋ, ହାଇ ହାଇ, ସବୁବେଳେ ସେମିତି ଲାଗେ। ଆଉ ବହୁତ କ୍ୟୁଟ୍ଟା ବି, ତାକୁ ବହୁତ ମିସ୍ ବି କରେ। ମୁଁ ଏଠି ରହୁଛି, ସେ ଭଦ୍ରକରେ, ବହୁତ ମିସ୍ କରେ। ଏଣ୍ଡ ତାପରେ ନନା ଆଣିଥିଲେ ରାକ୍ଷୀ, ତ ମୋତେ ଷ୍ଟିଲ୍ ପୁଣି ତାକୁ ନନାଙ୍କ ରାକ୍ଷୀ ବି ପିନ୍ଧିବାକୁ ପଡ଼ିଲା, କାହିଁକିନା ମା କହିଲା କି ନନା ବି କହିଥିଲେ କି ଏ ରାକ୍ଷୀଟାକୁ ପିନ୍ଧିବା। ତ ଫିର୍ ମୁଁ ତାକୁ ଡବଲ ପୁଣି ଥରେ ତାକୁ ପିନ୍ଧେଇଲି। ଦେନ୍ ତାର ସ୍କୁଲ ଲେଟ୍ ହେଇଥିଲା, ମୁଁ ଫିର୍ ବି ତାକୁ ବାନ୍ଧିକି।
हट वहां से, हट हट।
ଆଉ ତାପରେ ଇଏ ଆସିଲେ ମୋ ସାନ କକାଙ୍କ ପୁଅ, ଯିଏକି ସିଏ ସବୁଠୁ ସାନ, କିନ୍ତୁ ବହୁତ କ୍ୟୁଟ୍ ସେ ବି। ତ ସେ ତ ଏବେ ବହୁତ ଛୋଟ, ସେ ଜାଣିପାରୁନି କ'ଣ। ତ ତାକୁ ମୁଁ ବି ମାନେ ବନ୍ଦାଣ କଲି। ଦେନ୍ ତାପରେ ରାକ୍ଷୀ ବାନ୍ଧିଲି ଆଣ୍ଡ ତାପରେ ତାକୁ ମୁଁ ମିଠା ବି ଖୁଏଇଲି, ତାକୁ ରାକ୍ଷୀ ଦେଖାଉଥିଲି। ତାପରେ ମାନେ ଷ୍ଟିଲ୍ ମୁଁ କହିପାରିବିନି, ତାକୁ ମୁଁ ଧୀରେ ଧୀରେ ମିଠା ଖୁଆଉଥିଲି, କାହିଁକିନା ସେ ଚାରିଆଡ଼େ ପୁଣି ମାନେ ଖରାପ କରିଦେବ, ତ ସେଥିଲାଗି ଖୁଆଇଲି। ଆଣ୍ଡ ମାନେ ଷ୍ଟିଲ୍ କହିପାରିବିନି, ମାନେ ଗାଁରେ ଏତେ ଜୋରେ ଗରମ ହେଉଥିଲା, ଏତେ ଜୋରେ, ମୁଁ ଖାଲି କହୁଥିଲି କି କେମିତି ରାକ୍ଷୀ ସରିଯିବ ଆଉ ମୁଁ ପଳେଇବି। ଦେନ୍ ମୋ କକାଙ୍କ ଝିଅ, ସେ ବି ଆମ ପୁଅକୁ ରାକ୍ଷୀ ବାନ୍ଧିଲା। ଦେନ୍ ଆମ ପୁଅ ବି ତାକୁ ଟିକେ ମିଠା ଖୁଆଇଲା, ସିଏ ବି। ଦେନ୍ ଏଇଭଳିଆ ଆମର ରାକ୍ଷୀ ଗଲା, ବହୁତ ଭଲ ଥିଲା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ସମସ୍ତଙ୍କୁ। ସେଥିଲାଗି like, comment, share and subscribe ନିହାତି କରିଦେବେ। ଓକେ।